ନମସ୍କାର। ନବରାତ୍ରର ସପ୍ତମ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ମୁଁ ମୋର ଆଜିର ବିଷୟବସ୍ତୁ। ଆଜି ଆମେ ଶୁଣିବା ନବରାତ୍ରର ସପ୍ତମ ଦିନରେ କେଉଁ ଦେବୀଙ୍କୁ ପୂଜା କରାଯାଇଥାଏ ଏବଂ ତାଙ୍କର କଥାବସ୍ତୁ। ନବରାତ୍ରର ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। କାଳୀର ନାଶ କରୁଥିବାରୁ ଏହାଙ୍କୁ କାଳରାତ୍ରି କୁହାଯାଇଥାଏ। ଏହି ମାତାଙ୍କର ପୂଜା ଶୁଭ ଫଳ ପ୍ରଦାନ କରୁଥିବାରୁ ଏହି ମାତାଙ୍କର ଅନ୍ୟ ନାମ ଶୁଭଙ୍କରୀ ଥିଲା। ଦେବୀ କାଳରାତ୍ରିଙ୍କର ଶରୀର ରାତ୍ରିର ଅନ୍ଧକାର ଭଳି କଳା ଅଟେ ଏବଂ ତାଙ୍କର ବାଳ ଖୋଲା, ବିଖରା ଆଉ ଘନା ଅଟେ। ମାତାଙ୍କର ଚାରୋଟି ହାତ ଥାଏ। ଗୋଟିଏ ହାତରେ ତଲୱାର, ଅନ୍ୟ ହାତରେ ଖଡ଼ଗ ଏବଂ ଅନ୍ୟ ଦୁଇ ହାତ ବରମୁଦ୍ରା ଏବଂ ଅଭୟ ମୁଦ୍ରାରେ ରହିଥାଏ। ତାଙ୍କର ଶ୍ୱାସରୁ ଅଗ୍ନି ବାହାରୁଥାଏ। ଗଳାରେ ବିଦ୍ୟୁତର ତାର ଭଳି ଚମକୁଥିବା ମାଳା ପରିଧାନ କରିଥାନ୍ତି। ମା କାଳରାତ୍ରି ଦୁଷ୍ଟଙ୍କର ବିନାଶ କରିଥାନ୍ତି। ଏହି ମାତାଙ୍କର ପୂଜା କରିବା ଦ୍ୱାରା ମନୁଷ୍ୟ ସବୁ ପ୍ରକାର ଭୟରୁ ମୁକ୍ତ ହୋଇଥାଏ। ମାତା କାଳରାତ୍ରିଙ୍କ ପାଖରେ ଗୁଡ଼ ପ୍ରସାଦ ଭାବରେ ବ୍ୟବହାର କରାଯାଇଥାଏ। ତେବେ ଚାଲନ୍ତୁ ଆଜି ଶୁଣିବା ମାତା କାଳରାତ୍ରିଙ୍କର କଥାବସ୍ତୁ। ଯା ଦେବୀ ସର୍ବଭୂତେଷୁ କାଳରାତ୍ରି ରୂପେଣ ସଂସ୍ଥିତ, ନମସ୍ତସ୍ୟେ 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 ନମୋ ନମଃ। କଥା ଅନୁସାରେ ଦୈତ୍ୟ ଶୁମ୍ଭ ନିଶୁମ୍ଭ ଆଉ ଦୈତ୍ୟବୀଜ ତିନି ଲୋକରେ ହାହାକାର ମଚାଇ ଦେଇଥିଲେ। ଏହି କାରଣରୁ ତ୍ରିଦେବ ମଧ୍ୟ ବହୁତ ଚିନ୍ତିତ ଥିଲେ। ତେଣୁ ସବୁ ଦେବଗଣ ମିଶି ଭଗବାନ ମହାଦେବଙ୍କ ପାଖକୁ ଗଲେ ଏବଂ ନିଜର ଅସହାୟତା ବିଷୟରେ ବର୍ଣ୍ଣନା କଲେ। ଦେବତାମାନଙ୍କର କଷ୍ଟ ଶୁଣି ମହାଦେବ ଦେବୀ ପାର୍ବତୀଙ୍କୁ ଦେବତାମାନଙ୍କର ରକ୍ଷା କରିବା ପାଇଁ କହିଲେ। ଭଗବାନ ଶିବଙ୍କର ଏହିସବୁ କଥା ଶୁଣି ଦେବୀ ପାର୍ବତୀ କାଳରାତ୍ରି ରୂପ ଧାରଣ କରିଥିଲେ ଏବଂ ଅସୁର ଶୁମ୍ଭ ନିଶୁମ୍ଭଙ୍କ ବଦ୍ଧ କରିଥିଲେ ଏବଂ ପରେ ମାତା ରକ୍ତବୀଜକୁ ମଧ୍ୟ ମାରିବାକୁ ବହୁତ ପ୍ରୟାସ କରିଥିଲେ। କିନ୍ତୁ ବ୍ରହ୍ମାଙ୍କ ବରଦାନ କାରଣରୁ ରକ୍ତବୀଜର ପ୍ରତ୍ୟେକ ରକ୍ତବୁନ୍ଦାରୁ ଆଉ ଗୋଟିଏ ଗୋଟିଏ ରକ୍ତବୀଜ ଉତ୍ପନ୍ନ ହୋଇଯାଉଥିଲା। ତା ଶରୀରରୁ ଯେତେ ରକ୍ତ ବାହାରୁଥିଲା, ସେତେ ଯୋଦ୍ଧା ଉତ୍ପନ୍ନ ହୋଇଯାଉଥିଲେ। ଏହା ଦେଖି ମାତା ଦୁର୍ଗା ନିଜ ତେଜରୁ ମାତା କାଳରାତ୍ରିଙ୍କୁ ଉତ୍ପନ୍ନ କରିଥିଲେ ଏବଂ ମାତା କାଳରାତ୍ରିଙ୍କୁ କହିଲେ, ହେ ଦେବୀ, ତୁମେ ତୁମର ମୁହଁ ବଡ଼ କର ଏବଂ ରକ୍ତବୀଜରୁ ଉତ୍ପନ୍ନ ହେଉଥିବା ମହାଦୈତ୍ୟମାନଙ୍କୁ ତୁମ ମୁହଁରେ ଭକ୍ଷଣ କର। ଏହା ଦେଖି ମାତା ଦୈତ୍ୟ ରକ୍ତବୀଜ ଉପରେ ପ୍ରହାର କରିଥିଲେ। ରକ୍ତବୀଜକୁ ପ୍ରହାର କରିବା ପରେ ଯେତେ ରକ୍ତ ବାହାରିଲା, ମାତା କାଳରାତ୍ରି ସବୁ ପିଇବାକୁ ଆରମ୍ଭ କଲେ। ସେତେବେଳେ ମା ଦୁର୍ଗା ବଜ୍ରବାଣ ଓ ଖଡ଼ଗରେ ସେହି ମହା ଅସୁରର ବଧ କରିଥିଲେ। ଏହି ପ୍ରକାରରେ ତିନି ଲୋକକୁ ରକ୍ତବୀଜ ପ୍ରକୋପରୁ ମାତା ମୁକ୍ତ କରିଦେଇଥିଲେ। ଏ ଥିଲା ମାତା କାଳରାତ୍ରିଙ୍କର କଥାବସ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।